ଉଦ୍ଧବ ଯୋଉ ଯୋଉ ବ୍ରହ୍ମଜ୍ଞାନ କହିଥିଲେ, ଗୋପୀମାନେ ସେଇ ସବୁ କହୁଛନ୍ତି। କହିଲେ, ଉଦ୍ଧବ, ଆଗ ବ୍ରହ୍ମକୁ ଜାଣି ସାରିଲା ପରେ ସିନା ତା ଜ୍ଞାନ କଥା କହିବା। ଆଜ୍ଞା, ଲୋକମାନେ କହନ୍ତି ପୁସ୍ତକ ଜ୍ଞାନ। ଆରେ, ପୁସ୍ତକ ଭିତରେ ଜ୍ଞାନଟା ଥିବ, ପୁସ୍ତକଟା ନ ପଢ଼ିଲେ, ପାଠ ନ କଲେ ସେ ଜ୍ଞାନଟା ଆମ ଭିତରକୁ ଆସିବ କେମିତି? କେମିତି ଆସିବ ସେ ଜ୍ଞାନଟା ଆମ ଭିତରକୁ ଆଜ୍ଞା, ପୁସ୍ତକ ନ ପଢ଼ିବା ପର୍ଯ୍ୟନ୍ତ? ତେଣୁ ବ୍ରହ୍ମର ଯେଉଁ ଜ୍ଞାନଟା, ବ୍ରହ୍ମ ପାଖରେ ସେ ଜ୍ଞାନ ଥାଏ। ବ୍ରହ୍ମଙ୍କ ଜ୍ଞାନ ଆମେ କେମିତି ଜାଣିବା ଆଜ୍ଞା? କିଛି ଲୋକ କହନ୍ତି ଆମେ ବହୁତ ଜାଣିଛୁ, ଯିଏ ଯେଉଁଠୁ ଯାହା ପଚାରିବ ଆମେ କହିଦେବୁ। କିନ୍ତୁ ଆଜ୍ଞା, ଥରେ ଚିନ୍ତା କଲେ, ଏମିତି କିଛି ବିଦ୍ୟା ଅଛି, ଏମିତି କିଛି କଥା ଅଛି ଯାହାକୁ କେହି ବି ଜାଣନ୍ତିନି। ଚିନ୍ତା କରନ୍ତୁ, ମୋତେ ଏତିକି କହନ୍ତୁ ଆଜ୍ଞା, ଆପଣମାନେ ପୁରାଣ ଶାସ୍ତ୍ରରେ ପଢ଼ିଛନ୍ତି, ଗୋଟିଏ ଲୋକ ଯଦି ମରିଗଲା, ଭକ୍ତଟିଏ ମରିଗଲା, କୌଣସି ଦେବତା ଆସନ୍ତି, ତାଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁନର୍ଜୀବନ କରିଦିଅନ୍ତି। ମୁଁ ଯଦି ପଚାରିବି, ମୃତ ସଞ୍ଜୀବନୀ ମନ୍ତ୍ର କେତେ ଜଣ ଶିଖିଛ, କ'ଣ କହିବେ ଆଜ୍ଞା? ନାଇଁ। ଏମିତି କିଛି ଜ୍ଞାନ ଅଛି ଯେଉଁଟା ଆମେ ଜାଣନ୍ତିନି। ଆଗକାଳିକା ସାଧୁସନ୍ଥମାନେ, ମୁଁ ଜାଣିଛି ଆଜ୍ଞା, ବିଶ୍ୱଗୁରୁ ବାଇଆ ବାବା ଥିଲେ, ମୁଁ ତ ତାଙ୍କୁ ଦେଖିନି କିନ୍ତୁ ଶୁଣିଛି ଯାହା। ମୋ ଗୁରୁଦେବୀ ବି ଥିଲେ, ଏମାନେ ସବୁ ମୁଁ ଜାଣିଛି, ଏମାନଙ୍କ କଥା ମୁଁ ଦେଖିଛି। 10 ମାଣେ ଚାଉଳ ରୋଷେଇ ହେଇଥିବ, ଲୋକ ଖାଇବାକୁ ଥିବେ 5000। ଚାଉଳ ରୋଷେଇ ହେଇଛି ସମୁଦାୟ 10 ମାଣ। ଗୋଟିଏ ମନ୍ତ୍ର ଅଛି, ଅନ୍ନପୂର୍ଣ୍ଣା ମନ୍ତ୍ର। ଏ ମନ୍ତ୍ରର ପ୍ରଭାବରେ ଯେତେ ଲୋକ ଖାଇବେ ସେ ହାଣ୍ଡିରୁ ସେତେ ବାହାରୁଥିବ, ସରିବନି। ଆପଣମାନେ କହିଲେ ଆଜ୍ଞା, ଏ ଅନ୍ନପୂର୍ଣ୍ଣା ମନ୍ତ୍ର କେତେ ଜଣ ଶିଖିଛନ୍ତି, କିଛି ଜାଣିଛନ୍ତି? କିନ୍ତୁ ସମସ୍ତେ ଯେ ଶିଖିଛନ୍ତି ସବୁ ଜିନିଷ, ଏଇଟା ଅସମ୍ଭବ ଆଜ୍ଞା। କାରଣ ବିଦ୍ୟାର କଳନା କରାଯାଇପାରେ ନା। ବିଦ୍ୟା ଏମିତି ଜିନିଷ, ତାକୁ କେହି କଳନା କରିକି କହିଦେବ ବିଦ୍ୟାର ଶେଷ ମୁଣ୍ଡରେ ମୁଁ ପହଞ୍ଚି ଯାଇଛି, ଏଇଟା କେବଳ ଧୃଷ୍ଟତା ଆଜ୍ଞା, ଆଉ କିଛି ନୁହଁ। ଅହଙ୍କାର ବଶତଃ, ଗର୍ବ ବଶତଃ ଆମେ କହିଦେଇ ପାରିବା, ଯୋଉଠୁ ପଚାର ମୁଁ କହିବି, କୋଉ ପୁରାଣ, କୋଉ ଶାସ୍ତ୍ର, କୋଉ ବେଦ, ବେଦାନ୍ତ, ଉପନିଷଦ, ବ୍ରହ୍ମଜ୍ଞାନ ସବୁ ମୁଁ କହିବି। ଯିଏ ଆଜ୍ଞା ଏମିତି କହେ ନା, ମୁଁ ହାତ ଯୋଡ଼ିକି ତାଙ୍କୁ ମୁଣ୍ଡିଆ ମାରିବି ଏବଂ ଭଗବାନଙ୍କୁ ଡାକିବି, ଠାକୁରେ, ଏମିତି କଥା ତାଙ୍କ ପାଟିରୁ କେବେ ନ ବାହାରୁ। କାହିଁ କହିଲେ, ମଣିଷ ଯେତେବେଳେ କହେ ମୁଁ ସବୁ ଜାଣିଛି, ସେଇଠି ସେ ଫୁଲଟା ଫୁଟିଗଲା। ଆପଣମାନେ ଜାଣିଛନ୍ତି ଆଜ୍ଞା, ଫୁଲଟା ଫୁଟି ସାରିବା ପରେ ତା ପରିସ୍ଥିତି କ'ଣ ହୁଏ? ଯେପର୍ଯ୍ୟନ୍ତ କଢ଼ ଥିବ ଆସ୍ତେ ଆସ୍ତେ ଫୁଟୁଥିବ, ବଡ଼ ହେଉଥିବ ଆସ୍ତେ ଆସ୍ତେ। ଯେତେବେଳେ ସମ୍ପୂର୍ଣ୍ଣ ଫୁଟିଯିବ, ବଡ଼ ହେଇଯିବ, ତାପରେ ଝଡ଼ିବ ବା ମଉଳିବ। ଆମେ ମଉଳିବାନି ଆଜ୍ଞା। ଆମ ମନ ଭିତରେ ସିନା ଆମ ଗର୍ବ ରୂପକ ଫୁଲଟାକୁ ଆମେ ଯଦି ଫୁଟେଇ ଦେବା, ତାହେଲେ ଆମେ ମଉଳିବା। ଆମେ ଯଦି ସବୁଦିନ କଢ଼ ହେଇକି ଥିବା, ନା ଫୁଟି ସାରିଛନ୍ତି ନା ଝଡ଼ିବାର ଦୁଃଖ ଆମ ପାଖରେ ଥିବ। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ ଶୁଣ, ତମେ ବ୍ରହ୍ମଜ୍ଞାନ କହୁଛ ମାନେ ତମେ ଫୁଲ ଫୁଟି ସାରିଛ ବୋଲି ଭାବୁଛ କି? ଉଦ୍ଧବ କହିଲେ, ନାଇଁ ନାଇଁ ଗୋପୀମାନେ, ମୁଁ ସେମିତି ଭାବିନି। ଗୋପୀମାନେ କହିଲେ, ଆମେ ଜାଣିଛୁ। ଉଦ୍ଧବ, ପଦେ କହିବୁ ଶୁଣିବ କୃଷ୍ଣଙ୍କ କଥା ନା କ'ଣ କହିବ? ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ଆସନ୍ତୁ ଛାନ୍ଦ ଗୋଟିଏ ପଦ। ଦିନେ ସକିରଣ ଚାହିଁ ପଦ୍ମିନୀ ଆନନ୍ଦ ହୋଇ, ଜଳେ ଥାଇ ବିକାଶଇ ଅଙ୍ଗ ମାନସେ ବିଚାର କରେ ସଙ୍ଗ ହେବା ସେ ଝୁରେ। ବୋଲେ କି ସମର୍ପି ଦେବ ଅଙ୍ଗ ସେ ତାମରସ, ଦୂରେ ଥାଇ ତାର ପ୍ରୀତି ଏଡ଼େ ପୁଣି ବାରି।
ସେ ତାମରସ ଦୂରେ ଥାଇ ତାର ପ୍ରୀତି ଏଡ଼େ। ଗୋପୀମାନେ କହୁଛନ୍ତି, କେଡ଼େ ସୁନ୍ଦର କଥା କହିଲେ, ଦିନେଶ କିରଣ ଚାହିଁ ପଦ୍ମିନୀ ଆନନ୍ଦ ହୋଇ। ହେ ଉଦ୍ଧବ, ତମେ ଜାଣିଛ ଆମେ କୃଷ୍ଣଙ୍କୁ ପ୍ରେମ କରୁ ଏବଂ ତମେ ବି ଜାଣିଛ ଆହୁରି ପ୍ରେମର ନମୁନା। ନମୁନା ମାନେ ଲୋକମାନେ ନମୁନା ଦିଅନ୍ତି, ମାନେ ଉଦାହରଣ ଦିଅନ୍ତି। କ'ଣ? ପଦ୍ମ ଏବଂ ସୂର୍ଯ୍ୟଙ୍କର ନମୁନା ଦିଅନ୍ତି, ପ୍ରେମ ଆଉ ଭଲ ପାଇବା। ଏ ବାପା ମା ମାନେ, ଆମେମାନେ ଜାଣିଛନ୍ତି ସୂର୍ଯ୍ୟ ଉଦୟ ହବା ପରେ ପଦ୍ମିନୀ ପ୍ରସ୍ଫୁଟିତ ହେଇଥାଏ। ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ଫୁଟେ, ସତ? କାହିଁକିନା ପ୍ରେମ। ଆଜ୍ଞା, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଛୋଟ କଥା କହିବି। ଯଦି ପ୍ରେମ ଏଡ଼େ ବଡ଼ ପ୍ରେମ, ସୂର୍ଯ୍ୟଙ୍କ ସହିତ ପଦ୍ମର ଏଡ଼େ ବଡ଼ ପ୍ରେମ, ସୂର୍ଯ୍ୟ ମଧ୍ୟ ପଦ୍ମକୁ ପ୍ରେମ କରୁଥିବେ ନା? ନା ଏକା ପଦ୍ମ ସୂର୍ଯ୍ୟଙ୍କୁ ପ୍ରେମ କରେ? ଆରେ ମୁଁ ଯଦି ତମକୁ ଭଲ ପାଇଲି, ତମେ ମୋତେ ବି ଭଲ ପାଇବା ଦରକାର ନା? ଉଭୟଙ୍କ ଭଲ ପାଇବା ହେଲେ ସିନା ଭଲ ପାଇବାଟା ଠିକ ରହିବ। ଆଉ ଜଣେ ଏକତରଫା ଭଲ ପାଇଲେ କେମିତି ହବ? ପଦ୍ମ ସୂର୍ଯ୍ୟଙ୍କୁ ଭଲ ପାଏ, ସୂର୍ଯ୍ୟ ପଦ୍ମକୁ ଭଲ ପାଆନ୍ତି। ଯଦି ଏହା ସତ୍ୟ, ରସକଲ୍ଲୋଳ କାବ୍ୟ ଦୀନକୃଷ୍ଣ ଦାସ କ ଅନୁପ୍ରାସରେ ଗୋଟେ ପଦ ଲେଖିଛନ୍ତି ଆଜ୍ଞା। କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। ଜୟ
ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
କଣ କହିଲେ ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ ଦାସ? କହିଲେ କୁଶକେତୁ ଆସନ ଶ୍ରୀନିବାସ। କୁଶକେତୁ ବୋଲନ୍ତି ଆଜ୍ଞା ବ୍ରହ୍ମା। ଆଜ୍ଞା, ବ୍ରହ୍ମା ଯଦି ଜନ୍ମ ହେଇଛନ୍ତି, ଗୋଟେ ପଦ୍ମ ଫୁଲରୁ ହିଁ ଜନ୍ମ ହେଇଛନ୍ତି। ଭଗବାନଙ୍କ ନାଭି କମଳରୁ ପଦ୍ମ ଫୁଲ ସୃଷ୍ଟି ହେଲା। ଏଇ ପଦ୍ମ ଫୁଲରୁ ସୃଷ୍ଟି ହେଲେ ଯିଏ, ସିଏ ହେଲେ ବିଧାତା ବା ବ୍ରହ୍ମା। ଭଗବାନ ତାଙ୍କର ପ୍ରଥମ ନାଁ ଦେଇଥିଲେ ବିଧାତା, ତାପରେ ହେଲେ ବ୍ରହ୍ମା। ଆଉ ଶ୍ରୀନିବାସ, ଶ୍ରୀନିବାସ ମାନେ ଶ୍ରୀ ମାନେ ଲକ୍ଷ୍ମୀ, ନିବାସ ମାନେ ଘର। ଲକ୍ଷ୍ମୀଙ୍କର ଘର ହେଉଛି ପଦ୍ମବନ। ପଦ୍ମବନରେ ମା ଲକ୍ଷ୍ମୀ ରହିବାକୁ ଭଲ ପାଆନ୍ତି। ଦେଖନ୍ତୁ, ମାନେ ପଦ୍ମଙ୍କ ସହିତ ଲକ୍ଷ୍ମୀଙ୍କର ମଧ୍ୟ ମଧୁର ସମ୍ପର୍କ, ପଦ୍ମ ସହିତ ବ୍ରହ୍ମାଙ୍କର ମଧୁର ସମ୍ପର୍କ, ପଦ୍ମ ସହିତ ଲକ୍ଷ୍ମୀଙ୍କର ମଧୁର ସମ୍ପର୍କ। ଆଉ କୃଷ୍ଣ କରେ ଥାଇ ନାଥ ଦିନେଶ। ଭଗବାନଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଏବଂ ଆଉ ଗୋଟିଏ ହାତରେ କ'ଣ ଅଛି? ପଦ୍ମ। ତେଣୁ ପଦ୍ମ ସହିତ ଭଗବାନଙ୍କର ସମ୍ପର୍କ ମଧ୍ୟ ମଧୁର। ଆଉ ନାଥ ଦିନେଶ, ନାଥ ମାନେ ସ୍ୱାମୀ, ପଦ୍ମର ସ୍ୱାମୀ ଯିଏ ସିଏ ହେଉଛନ୍ତି ସୂର୍ଯ୍ୟ, ତାଙ୍କ ସହିତ ମଧ୍ୟ ମଧୁର ସମ୍ପର୍କ। ଆଜ୍ଞା, ପଦ୍ମକୁ ବ୍ରହ୍ମା ଭଲ ପାଆନ୍ତି, ପଦ୍ମକୁ ଲକ୍ଷ୍ମୀ ଭଲ ପାଆନ୍ତି, ପଦ୍ମକୁ ନାରାୟଣ ଭଲ ପାଆନ୍ତି, ପଦ୍ମକୁ ସୂର୍ଯ୍ୟ ମଧ୍ୟ ଭଲ ପାଆନ୍ତି। କେଡ଼େ କେଡ଼େ ବଡ଼ ଏମାନେ ହେଲେ କ'ଣ ହେଲା? ଏଡ଼େ ବଡ଼ ବଡ଼ ସ୍ୱାମୀମାନେ ଅଛନ୍ତି, କିନ୍ତୁ ପଦ୍ମର ଅବସ୍ଥା କ'ଣ ହେଲା? ରସକଲ୍ଲୋଳ ଦୀନକୃଷ୍ଣ ଦାସ କ ଅନୁପ୍ରାସ ଆଉ ପଦେ କହିଲେ କ'ଣ? କେହି ରଖି ନ ପାରିଲେ ସେ କାଳେ, ଗଲା ଭୋଗ ଯାହା ଥିଲା କପାଳେ। ଜୟ
ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
କେହି ରଖିପାରିଲେ ନେଇ କପାଳରେ ଯାହା ଥିଲା ଭୋଗ କଲା। କ'ଣ ଥିଲା ଆଜ୍ଞା? ଯେତେବେଳେ ଶୀତ ଦିନ ହେଲା, କାକର ପଡ଼ିଲା, ପଦ୍ମ ଫୁଲ ଗୁଡ଼ାକ ଅନେଇ ଅନେଇ ପଡ଼ିଗଲା। କାଇଁ ଏଡ଼େ ଏଡ଼େ ପ୍ରଭୁମାନେ ଥିଲେ, ବ୍ରହ୍ମା କହିଥାନ୍ତେ, ଆରେ କାକର, ତୁ କ'ଣ ମୋ ପଦ୍ମ ଫୁଲକୁ ପୋଡ଼ିଦେବୁ? ମୁଁ ଏଠୁ ଜନ୍ମ ହେଇଛି, ପୋଡ଼ି ପାରିବୁନି, ମୁଁ ବ୍ରହ୍ମା ଅଛି। କହିଲେନି, ପୋଡ଼ିବାଟା ବନ୍ଦ କରିଦେଲେନି। ଲକ୍ଷ୍ମୀ ମା କହିଲେନି, ଏ କାକର, ଏ ତୁ କ'ଣ ପୋଡ଼ିଦେବୁ କହୁଛୁ ପଦ୍ମ ଫୁଲକୁ, ମୁଁ ଅଛି।
ତ୍ରିଭୁବନର ପଡ଼ିଦାତ୍ରୀ ମା ଲକ୍ଷ୍ମୀ, ମୁଁ କହୁଛି ତୁ ପୋଡ଼ିପାରିବୁନି। କହିଥିଲେ କ'ଣ ହେଇନଥାନ୍ତା? କିନ୍ତୁ କାହିଁ ଲକ୍ଷ୍ମୀ ବି କିଛି କହିଲେନି, ବ୍ରହ୍ମା ବି କିଛି କହିଲେନି। ନାରାୟଣ ହେଲେ କହିପାରନ୍ତେ, ଆରେ ପଦ୍ମ ଫୁଲକୁ ମୁଁ ହାତରେ ଧରୁଛି, ମୋର ଏତେ ପ୍ରିୟ, ଦିନ ରାତି ମୋ ପାଖରେ ରହୁଛି, ଆରେ କାକର ତୁ କାହିଁ ତାକୁ ପୋଡ଼ିବୁ? ତାକୁ ପୋଡ଼ନି, ମୁଁ ମନା କରୁଛି ପୋଡ଼ନି। ନାରାୟଣ ଆଦେଶ ଦେଇଥିଲେ କ'ଣ ପଦ୍ମଫୁଲ ପୋଡ଼ିଥାନ୍ତା? ସୂର୍ଯ୍ୟ କହିଲେନି, ଆରେ କାକର ମୁଁ ତା ବାନ୍ଧବ ଅଛି, ମୁଁ ତା ପ୍ରେମିକ ଅଛି, ମୋ ପ୍ରେମିକାଟାକୁ ତୁ ପୋଡ଼ିକି ନଷ୍ଟ କରିଦେବୁ, ମୁଁ ସହିବି ନା, ପୋଡ଼ନା। କାହିଁ ଆଜ୍ଞା? କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ କରିପାରନ୍ତି ବିପଦ ମୋଚନେ। କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ। କେହି ରଖିପାରିଲେ ଆଜ୍ଞା? ଯାହା କପାଳରେ ଥିଲା ଭୋଗ ହେଲା। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତୁମେ ପଦ୍ମକୁ ଦେଖ, ଏ ପଦ୍ମ ସୂର୍ଯ୍ୟଙ୍କୁ ଭଲ ପାଏ। ଦେଖ ଦେଖ, ଗୋପୀମାନେ କହୁଛନ୍ତି ଆମ ପ୍ରେମ ଆଉ ପଦ୍ମର ପ୍ରେମ ଦେଖ ଦେଖ, ତମେ ସମାନ ଆସିବ। ଉଦ୍ଧବ କହିଲେ କେମିତି ସମାନ ଆସିବ? କହିଲେ ଶୁଣ, ଇଏ ପଦ୍ମ ସୂର୍ଯ୍ୟଙ୍କୁ ଦେଖିଲେ ଫୁଟେ, ମାନେ ମୋ ପ୍ରେମିକକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଫୁଟିବିନି। ଇଏ ଫୁଟେ, ଇଏ ତା ପ୍ରେମିକକୁ ଭଲ ପାଏ, କିନ୍ତୁ ସୂର୍ଯ୍ୟ ସିଏ କ'ଣ ସେତିକି ଭଲ ପାଆନ୍ତି ପଦ୍ମକୁ? ଏ ବାପା ମା, ଗୋପୀମାନେ କହୁଛନ୍ତି ଉଦ୍ଧବଙ୍କୁ କେଡ଼େ ବଢ଼ିଆ କଥାଟେ କହିଲେ। କହିଲେ କୁହ, ଯଦି ପଦ୍ମ ସୂର୍ଯ୍ୟଙ୍କୁ ଭଲ ପାଏ, ସୂର୍ଯ୍ୟଙ୍କୁ ନ ଦେଖିବା ପର୍ଯ୍ୟନ୍ତ ପଦ୍ମ ପ୍ରସ୍ଫୁଟିତ ହୁଏ ନା, ତେବେ ସୂର୍ଯ୍ୟ ମଧ୍ୟ ପଦ୍ମକୁ ସେତିକି ଭଲ ପାଉଥିବେ ନା? ହଁ। ଉଦ୍ଧବ କହିଲେ ହଁ। ଗୋପୀମାନେ କହିଲେ ଯଦି ହଁ, ତାହେଲେ ପାଣି ଭିତରୁ ପଦ୍ମ ଫୁଲକୁ କାଢ଼ିକି ଅଣା, ସୂର୍ଯ୍ୟଙ୍କ କିରଣରେ ଶୁଖିଲାରେ ପକେଇ ଦିଅ ପଦ୍ମ ଫୁଲ। ଯଦି ପଦ୍ମ ଫୁଲଟା ନ ମଉଳି ଯିବ, ଜାଣିବ ସୂର୍ଯ୍ୟଙ୍କ ସହିତ ପଦ୍ମର ପ୍ରେମ ଅଛି, ସୂର୍ଯ୍ୟ ପଦ୍ମକୁ ଭଲ ପାଆନ୍ତି। କ'ଣ କହୁଛ? ସୂର୍ଯ୍ୟଙ୍କ କିରଣରେ ପଦ୍ମ ଫୁଲଟା ଝାଉଁଳି ପଡ଼ିବ ନା ନାହିଁ? ଉଦ୍ଧବ ଚିନ୍ତା କରି କହିଲେ ନାହିଁ, ଝାଉଁଳି ପଡ଼ିବ। କହିଲା ତାହେଲେ କୁହ, ପଦ୍ମ ସୂର୍ଯ୍ୟଙ୍କୁ ଠିକ୍ ପ୍ରେମ କରେ ନା ସୂର୍ଯ୍ୟ ପଦ୍ମକୁ ଠିକ୍ ପ୍ରେମ କରନ୍ତି? ତମେ କୁହ। ପଦ୍ମ ସୂର୍ଯ୍ୟଙ୍କୁ ନ ଦେଖିବା ପର୍ଯ୍ୟନ୍ତ ଉଇଁବନି, କାରଣ ମୋ ପ୍ରେମିକ ସିଏ, ମୁଁ ଭଲ ପାଏ। କିନ୍ତୁ ସୂର୍ଯ୍ୟ ତାଙ୍କ ପ୍ରଖର କିରଣ ଦ୍ୱାରା ପଦ୍ମ ଫୁଲକୁ ଶୁଖେଇ ଦିଅନ୍ତି। ପଦ୍ମ ଭଲ ପାଏ ସୂର୍ଯ୍ୟଙ୍କୁ, କିନ୍ତୁ ସୂର୍ଯ୍ୟ ସେତିକି ପଦ୍ମକୁ ଭଲ ପାଆନ୍ତିନି। ହେ ଉଦ୍ଧବ, ଆମେ ପରା ଗୋପୀନାଥେ ଭଲ ଯେ ପାଇଲୁ, ପ୍ରତିଦାନେ ତାଙ୍କ ପାଖ ପ୍ରେମ ନ ପାଇଲୁ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପଦ୍ମ ଫୁଲ ଭଲ ପାଏ ରବି କିରଣକୁ, ସେ କିରଣ ବାଜି ଗଲେ ସୁଖେ ତା ମନକୁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କୁହ ଏଥର। ଉଦ୍ଧବ ଚୁପ୍ କି ଠିଆ ହେଇଛନ୍ତି। କି ଅକାଟ୍ୟ ଯୁକ୍ତି ଗୋପୀମାନଙ୍କର, କି ଅକାଟ୍ୟ ଯୁକ୍ତି, ଯୋଉ ଯୁକ୍ତି ପାଖରେ ହାରି ଯାଉଛନ୍ତି ଉଦ୍ଧବ। ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ବ୍ରହ୍ମଜ୍ଞାନୀ, କିନ୍ତୁ ଗୋପୀମାନଙ୍କ ପାଖରେ ହାରି ଯାଉଛନ୍ତି ଉଦ୍ଧବ। କି ଅକାଟ୍ୟ ଯୁକ୍ତି। ଉଦ୍ଧବ ଠିଆ ହେଇକି ଶୁଣୁଛନ୍ତି। ଗୋପୀମାନେ କହୁଛନ୍ତି, ଉଦ୍ଧବ ଆଉ ପଦେ କହିବୁ ଶୁଣିବ ନା? ହଁ କୁହ। ମଥୁରା ମଙ୍ଗଳ କାବ୍ୟ, ଭକ୍ତଚରଣ ଦାସ, ଗୋଟେ ଛାନ୍ଦ ଆଉ ଗୋଟିଏ ପଦ। ସେହି ମତି ଆଶା କରି ରହିଲୁ ଗୋକୁଳ ନାରୀ, ମାରତଣ୍ଡ ପ୍ରାୟ ନାଶ କଲେ, ପ୍ରୀତି ଜଳ ଶୁଖି ଗଲା, ଅଙ୍ଗ କର୍ଦମ ଫାଟିଲା। ଗୋପ ନାରୀ ମାନେ ନାଶ ଗଲେ ହେ ମଧୁକର ରୀତି ତୁମ୍ଭ ମାନଙ୍କର ଦୂର ହୋଇ ଛାଡ଼ ମୋ ପୟର ହେ ମଧୁକର। ଦୂର ହୋଇ ଛାଡ଼ ମୋ ପୟର। ଆମେ ସେଇଆ ହେଇଗଲୁ। ବୁଝଉଛନ୍ତି ଗୋପୀମାନେ, ହେ ଉଦ୍ଧବ, ମାର୍ତ୍ତଣ୍ଡ ଭଳି ସୂର୍ଯ୍ୟଙ୍କ ଭଳି ଏ କୃଷ୍ଣ, ଆମେ ହଉଛୁ ପଦ୍ମିନୀ। ଦେଖ, ଆମ ପାଖରୁ ଦୂର ହେଇଗଲା ପରେ ଆମକୁ ତାଙ୍କ କିରଣ ଦ୍ୱାରା ଜାଳି ଦଉଛନ୍ତି। ବୁଝିପାରିଲେନି କୃଷ୍ଣ, ଆମେ ପଦ୍ମ ମାନେ, ପଦ୍ମିନୀ ମାନେ, ଆମେ ତାଙ୍କୁ ଚାହିଁ ଚାହିଁ ଫୁଟିଥାଉ, କିନ୍ତୁ ପାଣିରୁ ବାହାରି ପଡ଼ିବା ପରେ, ଆମଠାରୁ ଦୂରେଇ ଗଲା ପରେ ତାଙ୍କ କିରଣ ଦ୍ୱାରା ସେ ଆମକୁ ଜାଳି ଦଉଛନ୍ତି। ଆମ ଭଲ ପାଇବା ଆଉ ତାଙ୍କ ଭଲ ପାଇବା ବୁଝ ଥରେ ଉଦ୍ଧବ, ବୁଝ। ଉଦ୍ଧବ ଆଉ ପଦେ କହୁଛନ୍ତି ଆଜ୍ଞା, କ'ଣ କହିଲେ? ବୁଝୁନାହାନ୍ତି ଆମ ଭିତରେ ଯୋଉ ପ୍ରେମ ଅଛି, ଯୋଉ ଭଲ ପାଇବା ଅଛି, ତାଙ୍କୁ ଅନେଇ ଅନେଇ ଆମେ ମରିଯାଉଛୁ, କିନ୍ତୁ ସିଏ ଆମକୁ ଜାଳିବାରେ ଆନନ୍ଦ ପାଉଛନ୍ତି। ଦେଖ, ସୂର୍ଯ୍ୟଙ୍କର ରୀତି ଯାହା, ତାଙ୍କ ରୀତି ମଧ୍ୟ ସେଇଆ। ଆମେ ତ ଭାବୁଛୁ ତମ ବଂଶ ତ ଅଲଗା, ତମେ ସୂର୍ଯ୍ୟଙ୍କ ନୀତି କେମିତି ଆପଣେଇଛ? ଚନ୍ଦ୍ର ବଂଶେ ଜନ୍ମ ତୁମ ସେ ବଂଶ ଦାୟାଦ, ସୂର୍ଯ୍ୟ ବଂଶ ରୀତି କିମ୍ପା କରୁଛ ଆହ୍ଲାଦ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ନନ୍ଦ।
ଚନ୍ଦ୍ରଙ୍କ କିରଣ ପରା ପକାଏ ଶୀତଳ, ଚନ୍ଦ୍ରଙ୍କ କିରଣ ପରା ଯୋଗାଏ ଶୀତଳ, ହେ ମାର୍ତ୍ତଣ୍ଡ ତୁମ୍ଭ ଜ୍ୱାଳା ତୁମ୍ଭର ତ ବଳ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ନନ୍ଦ।
ହରି। ଆରେ ଚନ୍ଦ୍ରଙ୍କ କିରଣ ଶୀତଳତା ପ୍ରଦାନ କରିଥାଏ, କିନ୍ତୁ ସୂର୍ଯ୍ୟଙ୍କ କିରଣ ପ୍ରଚଣ୍ଡ ରଶ୍ମି, ସୂର୍ଯ୍ୟଙ୍କ କିରଣ ଦେହରୁ ବଳ କମେଇ ଦେଇଥାଏ। ଝାଳ ଯେତେ ବାହାରେ ଦେହରୁ ବଳ କମେ, କିନ୍ତୁ ଚନ୍ଦ୍ରଙ୍କ କିରଣ ଆନନ୍ଦଦାୟକ ହେଇଥାଏ। କିନ୍ତୁ ହେ କୃଷ୍ଣ, ତୁମେ ତ ଚନ୍ଦ୍ରବଂଶରେ ଜନ୍ମ, ସୂର୍ଯ୍ୟବଂଶରେ ଜନ୍ମ ନୁହଁ। ତାପରେ ତମ ନାଁ ହେଉଛି କୃଷ୍ଣଚନ୍ଦ୍ର, ତମେ ଚନ୍ଦ୍ରବଂଶରେ ଜନ୍ମ। ତାହେଲେ କୁହ ତ, ଚନ୍ଦ୍ରବଂଶରେ ଜନ୍ମ ହେଇ ଚନ୍ଦ୍ରଙ୍କ କିରଣ ଦ୍ୱାରା ଗୋପୀମାନଙ୍କୁ ଶୀତଳତା ପ୍ରଦାନ କରିବା ପରିବର୍ତ୍ତେ ମାର୍ତ୍ତଣ୍ଡ କିରଣ ଭଳି, ସୂର୍ଯ୍ୟଙ୍କ କିରଣ ଭଳି ଆମ ଦେହକୁ ତମେ ଜାଳି ଦଉଛ। ଖାଲି ଦେହ ଜଳିଲେ ଚଳନ୍ତା, ହେ କୃଷ୍ଣ, ତମେ ଆମ ହୃଦୟକୁ ଜାଳି ଦଉଛ, ଆମ ମନକୁ ଜାଳି ଦଉଛ, ଆମ ଆତ୍ମା, ଆମ ଶରୀର, ଆମର ସବୁ କିଛି ଜାଳି ଦଉଛ ତମେ ପ୍ରଚଣ୍ଡ କିରଣ। ଗୋପୀମାନେ ସବୁ କହୁଛନ୍ତି। ଉଦ୍ଧବ କହିଲେ ହେ ଗୋପୀମାନେ, ଆଜ୍ଞା ଉଦ୍ଧବ ସହିବେନି ନା, ଦେଖନ୍ତୁ ଯୁକ୍ତିଟା କେମିତି। ଚନ୍ଦ୍ରଙ୍କ କିରଣ ଥଣ୍ଡା ଦେଇପାରେ ସତ, ଆନନ୍ଦ ଦେଇପାରେ, କିନ୍ତୁ ମତେ ଖାଲି ଏତିକି କହିବ, ସୂର୍ଯ୍ୟ ବିନା ଏ ସଂସାର ତିଷ୍ଠିବ କି କହ, ଚନ୍ଦ୍ର ବିନା ଥଣ୍ଡା ଆଉ କିଏ ଦେବ କୁହ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ନନ୍ଦ।
ତମେ କହୁଛ ଚନ୍ଦ୍ର ଶୀତଳତା ଦଉଛି, ଠିକ ଅଛି, କିନ୍ତୁ କୃଷ୍ଣ ଚନ୍ଦ୍ର, ତମେ କୃଷ୍ଣକୁ ସୂର୍ଯ୍ୟଙ୍କ ସହିତ ତୁଳନା କରୁଛ, ଠିକ କରିଛ।
ଚନ୍ଦ୍ରବଂଶରେ ଜନ୍ମ ହେଇ ସୂର୍ଯ୍ୟଙ୍କ ଭଳି ମାନେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେମିତି ସୂର୍ଯ୍ୟଙ୍କ ବିନା ପୃଥିବୀର ସ୍ଥିତି ଅସମ୍ଭବ, ଭଗବାନ କୃଷ୍ଣଙ୍କ ବିନା ଏ ଚରାଚର ସୃଷ୍ଟି ଅସମ୍ଭବ। ତମେ ଠିକ କହିଛ। ଆପରେ ଆହୁରି ଅନେକ କଥା ଆଲୋଚନା ହେଇଛି ଆଜ୍ଞା। କଣ କଥା ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ
ହରି ହରି,
ଜୟ ଅନନ୍ତ ଅଖିଳ ବିହାରୀ,
ହେ ନାରାୟଣ।
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।